କରଞ୍ଜିଆ ବ୍ଲକ ବଡ଼ଗାଁ ପଞ୍ଚାୟତ ନଡ଼ାଗାଡ଼ିଆ ଷ୍ଟାଡିୟମଠାରେ ନ୍ୟୁ ଦିଶା ଫାଉଣ୍ଡେସନ ଦ୍ୱାରା ଆୟୋଜିତ ପ୍ରଥମ 5 ଫିଟ ପ୍ରିମିୟର ଲିଗ୍ ନାଇଟ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। 3 ଦିନ ବ୍ୟାପୀ ଆୟୋଜିତ ଏହି ଟୁର୍ନାମେଣ୍ଟରେ ମୋଟ 16ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଟୁର୍ନାମେଣ୍ଟର ମୁଖ୍ୟ ଆକର୍ଷଣ ଥିଲା ଝାଡ଼ଖଣ୍ଡ ରାଜ୍ୟର ଚିୟର ଗାର୍ଲସ ଓ ଡ୍ୟାନ୍ସିଂ ଅମ୍ପାୟାର ପିଣ୍ଟୁନାଥ, ଆକ୍ସନ ଅମ୍ପାୟାର ମିଷ୍ଟର ରଣା। ଟୁର୍ନାମେଣ୍ଟର କମେଣ୍ଟ୍ରି ଓସିଏ ମାନ୍ୟତାପ୍ରାପ୍ତ ବୁବୁ ସିହ୍ନା କରିଥିଲେ। ନ୍ୟୁ ଦିଶା ଫାଉଣ୍ଡେସନର ସଭାପତି ବିକି ମହନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବିଜେଡି ଜିଲ୍ଲା ଯୁବ ସଭାପତି ସିପୁ ନାୟକ, ସମ୍ମାନିତ ଅତିଥି ରୂପେ ବଡ଼ଗାଁ ସରପଞ୍ଚ ସୁରେନ୍ଦ୍ର ନାୟକ, ସମିତି ସଭ୍ୟ ତ୍ରିଲୋଚନ ନାୟକ ଯୋଗଦେଇ ଟୁର୍ନାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଟୁର୍ନାମେଣ୍ଟର ଫାଇନାଲ ମ୍ୟାଚ୍ ରନୱେ ୱାରିୟର ଓ ଜେଏମ୍ବି ୱାରିୟର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ରନୱେ ୱାରିୟର ନିର୍ଦ୍ଧାରିତ 10 ଓଭରରେ 103 ରନ୍ କରିଥିବା ବେଳେ ପ୍ରତିପକ୍ଷ ଜେଏମ୍ବି ୱାରିୟର ଦଳ 10 ଓଭରରେ 80 ରନ୍ କରିଥିଲେ। ଏହି ମ୍ୟାଚ୍ରେ ରନୱେ ୱାରିୟର ବିଜୟୀ ହୋଇ ଚାମ୍ପିୟନ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ରୂପେ କରଞ୍ଜିଆ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ନାରାୟଣ ମାରାଣ୍ଡି, ସମ୍ମାନିତ ଅତିଥି ରୂପେ ବ୍ଲକ ଉପାଧ୍ୟକ୍ଷ ଛତିଶ ମହାନ୍ତ, ବିଜେଡି ଜିଲ୍ଲା ଛାତ୍ର ସଭାପତି ଅନିଶ ମାନା, ସରପଞ୍ଚ ସୁରେନ୍ଦ୍ର ନାୟକ ଯୋଗଦେଇ ବିଜେତା ଦଳକୁ ଟ୍ରଫି ସହିତ ନଗଦ 31,031 ଟଙ୍କା, ଉପବିଜେତା ଦଳକୁ ଟ୍ରଫି ସହିତ 21,021 ଟଙ୍କା ପୁରସ୍କାର ପ୍ରଦାନ କରିଥିଲେ। 3 ଦିନ ବ୍ୟାପୀ ଖେଳ ଦେଖିବାକୁ ହଜାର ହଜାର ଲୋକ ଏକତ୍ରିତ ହୋଇଥିବା ଦେଖିବାକୁ ମିଳିଥିଲା। ଗ୍ରାମାଞ୍ଚଳରେ ଏଭଳି ଚିତ୍ତାକର୍ଷକ ଟୁର୍ନାମେଣ୍ଟ ଆୟୋଜନ କରିଥିବାରୁ ନ୍ୟୁ ଦିଶା ଫାଉଣ୍ଡେସନର ସଭାପତି ବିକି ମହାନ୍ତ ଓ ଅନ୍ୟ ସମସ୍ତ ସଭ୍ୟଙ୍କୁ ଅତିଥି ଓ ଅଞ୍ଚଳବାସୀ ସାଧୁବାଦ ଜଣାଇଥିଲେ। ଟୁର୍ନାମେଣ୍ଟକୁ ପରିଚାଳନାରେ ଦିଶା ୟୁଥ୍ ଫାଉଣ୍ଡେସନର ସଭ୍ୟ ପପୁ, ଲିପୁ, ଅଜିତ, ଲକି, ତାପସ, ପିତବାସ ସହଯୋଗ କରିଥିଲେ। ମୟୂରଭଞ୍ଜ କରଞ୍ଜିଆର ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।